ରେଳବିକାଶ କ୍ଷେତ୍ରରେ ମୟୁରଭଞ୍ଜ ଜିଲ୍ଲାକୁ ପ୍ରତାରଣା ପ୍ରତିବାଦରେ ରାଜଗାଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ବିକ୍ଷୋଭ ସମାବେଶ। ସାଂସଦ ମମତା ମହାନ୍ତିଙ୍କ ସମେତ ବିଜେଡିର ଅନେକ ଅଗାଧ ନେତା ଓ କର୍ମୀ ଦୀର୍ଘ ଘଣ୍ଟା ଧରି ବିକ୍ଷୋଭ ସହ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରିଶେଷରେ ରେଳ ବଜେଟରେ ମୟୁରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରାଯାଇଥିବା ନେଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କିପରି ଉନ୍ନତି ହେବ, କିପରି ସେମାନେ ଗମନାଗମନରେ ସୁବିଧା ପାଇବେ, ସେ ତାହାକୁ ଲକ୍ଷ୍ୟ କରି ଏସବୁ ଟ୍ରେନ୍ ଲାଇନ୍ ହେଇଥିଲା। କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଆମ ମୟୂରଭଞ୍ଜବାସୀଙ୍କୁ ଅଣଦେଖା କରୁଛନ୍ତି, ଯେ କି ଆମର ବାରମ୍ବାର ଦାବି ରହିଛି ବୁଢ଼ାମରାରୁ ଚାକୁଳିଆ ଏବଂ ଗୋରୁମହିଷାଣୀରୁ ବାଙ୍ଗରିପୋଷି ଏବଂ କେଉଁଝରରୁ ବାଦାମ ପାହାଡ଼ ଆଉ ନୀଳଗିରିରୁ ଆମର ବାରିପଦା, ଯେ କି ଏଇ ରେଳ ସଂଯୋଗ ହେଲେ ଆମ ମୟୂରଭଞ୍ଜବାସୀ ଉପକୃତ ହେବେ, ଆମେ ଯୋଡ଼ି ପାରିବୁ ଦିଲ୍ଲୀ ପର୍ଯ୍ୟନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ବାରିପଦା, ସେତେବେଳେ କହିଥିଲେ ମୟୂରଭଞ୍ଜବାସୀ ଦିଲ୍ଲୀ ପର୍ଯ୍ୟନ୍ତ ଯୋଡ଼ିବେ, କିନ୍ତୁ ସେ କଥା ଖାଲି କଥାରେ ରହିଗଲା। କେବଳ ସେମାନେ ପ୍ରତ୍ୟେକ ଥର ପ୍ରତ୍ୟେକ ବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ମୟୂରଭଞ୍ଜବାସୀକୁ ଭୁଆଁ ବୁଲାଉଛନ୍ତି। ଯେ କି ଆପଣ କୁହନ୍ତୁ, ସେ ରେଳ କଥା କୁହନ୍ତୁ କି
ମନୋଭାବ ବିରୁଦ୍ଧରେ ଓଡ଼ିଶାର ସମଗ୍ର ଓଡ଼ିଶାରେ ଆଜି ଆନ୍ଦୋଳନ ପର୍ବ ପାଳନ ହେଇଛି, ବିକ୍ଷୋଭ କରାଯାଉଛି ଏବଂ ଏଥିରେ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ଓଡ଼ିଶାବାସୀକୁ ଆପଣ ଯେତେ ମାତ୍ରାରେ ଯେପରି ଭାବରେ ଭୁଲୁଣ୍ଠିତ କରୁଛନ୍ତି, ଆପଣ ତାର ପରିଣାମ ନିଶ୍ଚିନ୍ତ ଭାବରେ ଭୋଗ କରିବେ। ଆପଣ ଜାଣନ୍ତି, ଏହି ଅଞ୍ଚଳ ମୟୂରଭଞ୍ଜ ଏକ ଖଣି ଖାଦାନ ଭଳିଆ ଅଞ୍ଚଳ। ଏହି ଅଞ୍ଚଳ ଦିନେ ଏକ ସମୃଦ୍ଧ ଅଞ୍ଚଳ ଥିଲା। ଏଠିକାର ଲୁହା ପଥର ଟାଟାକୁ ଟାଟା କମ୍ପାନୀ ବଳିଷ୍ଠ ହେଇଥିଲା। ଏହି ମାଟିର ଲୋକମାନଙ୍କର ଝାଳ ବୁହାରେ ସେ ଆଜି ବିରାଟ ମଣିଷ, ବିରାଟ କ୍ୟାପିଟାଲ ହେଇଥିଲା, ତାର ସାମ୍ରାଜ୍ୟ ବିସ୍ତାର କରିଥିଲା। କିନ୍ତୁ ଏବଂ ସେତେବେଳେ ବହୁ ବର୍ଷ ଆଗରୁ ଏଇଠାରେ ରେଳ ପ୍ରଚଳନ ଥିଲା। ସେତେବେଳେ ଓଡ଼ିଶାର ଅନେକ ଜାଗାରେ ରେଳ ନଥିଲା। କିନ୍ତୁ ଆଜି ସବୁଠାରୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ଯାହା ଥିଲା 100 ବର୍ଷ ଆଗରୁ, ଏବେ ବି ତାହା କୌଣସି ପ୍ରକାର କେନ୍ଦ୍ରର କୌଣସି ସରକାର ଏଥିପ୍ରତି ଦୃଷ୍ଟି ଆଦୌ ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ଏହାକୁ ଫୋକସ୍, ଓଡ଼ିଶାକୁ ଏକ ଫୋକସ୍ ଷ୍ଟେଟ୍ରେ ପରିଣତ କରିବା ପାଇଁ ବହୁବାର ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ ମଧ୍ୟ ସେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମର ଏଇ
ବିଜୁ ଜନତା ଦଳ ହକ୍ର ଲଢ଼େଇ ଲଢୁଛି। ରାଇରଙ୍ଗପୁର ଉପଜିଲ୍ଲାପାଳ ଅଫିସ ଆଗରେ ଆଜି ବିକ୍ଷୋଭ କରୁଛି। ଯୋଉ ସ୍ୱପ୍ନ ଦେଖେଇଥିଲେ ନରେନ୍ଦ୍ର ମୋଦି ବାରିପଦା ଛଉ ପଡ଼ିଆଠାରେ, ଆପଣମାନେ ସମର୍ଥନ କରନ୍ତୁ, ଏ ମୟୁରଭଞ୍ଜ ଯୋଡ଼ି ହେବ ଦିଲ୍ଲୀରେ ରେଲୱେରେ, ସେ ସ୍ୱପ୍ନ ଆଜି ପାଣିର ଗାର ପାଲଟି ଯାଇଛି। ମୟୁରଭଞ୍ଜବାସୀ ପାଇଁ ଆଜି କୁଠାରଘାତ ହେଇଛି। ମୟୁରଭଞ୍ଜର ଜନସାଧାରଣ ଯୋଉ ଆଶା ରଖିଥିଲେ, ଯୋଉ ଆକାଂକ୍ଷା ରଖିଥିଲେ, ମୟୁରଭଞ୍ଜର ରେଳର ବିକାଶ ହେବ, ଆଜି ସ୍ୱପ୍ନ ମଉଳି ଯାଇଛି। ତେଣୁ ଏ ହକ୍ର ଲଢ଼େଇ ପାଇଁ, ଏ ଅଧିକାରର ଲଢ଼େଇ ପାଇଁ ବିଜୁ ଜନତା ଦଳ, ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳକୁ ଭଲ ପାଉଥିବା ହଜାର ହଜାର ଆଜି ବିଜୁ ଜନତା ଦଳର କର୍ମୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲାରେ ଆଜି ଗୁଞ୍ଜରିତ ହବ ଏ ବିକ୍ଷୋଭ, ଏ ଅଧିକାର ଲଢ଼େଇ ଦିଲ୍ଲୀରେ ପହଞ୍ଚିବ। ଆମେ ଆଜି ହାର୍ଟରେ ମାରିଛୁ ଭାରତୀୟ ଜନତା ପାର୍ଟିର। ତେଣୁ ସେମାନେ ଅନୁଭବ କରିବା ଦରକାର, ଯେମିତି ରେଳ କ୍ଷେତ୍ରରେ ଅବହେଳା କରିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରିଛନ୍ତି ମହିଳାମାନଙ୍କର।
ଉପସ୍ଥିତ ଅଛନ୍ତି ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା ଏବଂ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଆମର ରାଇରଙ୍ଗପୁର ଆମର ପ୍ରେସିଡେଣ୍ଟ ଏବଂ ସମସ୍ତ ବ୍ଲକରୁ ଆସିଥିବା ଚେୟାରପର୍ସନ ଏବଂ ସମସ୍ତ ବ୍ଲକରୁ ଆସିଥିବା ସରପଞ୍ଚ, PS ଏବଂ ବିଜୁ ଜନତା ଦଳର ସମସ୍ତ ଛାତ୍ର ଏବଂ ଯୁବ ଏବଂ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ବିଜୁ ପ୍ରେମୀ ଭାଇମାନଙ୍କୁ ଆଜିକାର ଏହି ବିକ୍ଷୋଭ ସଭାରେ ଆପଣମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ନିଶ୍ଚିନ୍ତ ଭାବରେ ଆମ ମୟୁରଭଞ୍ଜ ମାଟି ପାଇଁ ଏବଂ ରାଇରଙ୍ଗପୁର ମାଟି ପାଇଁ ଆଜି ଆମେ ବିକ୍ଷୋଭ ଆରମ୍ଭ କରିବା। ଏହା ତ କେବଳ ଆମ ଆରମ୍ଭ, କିନ୍ତୁ ଆମକୁ ଯେମିତି ମୟୁରଭଞ୍ଜ ମାଟି ପାଇଁ ଅବହେଳା କରାଯାଇଛି, ଆଗାମୀ ଦିନରେ ଆମେ ସମସ୍ତେ କେମିତି ଏକତ୍ରିତ ହେଇ ଏହି ପ୍ରତିବାଦ ସଭାକୁ ଆମେ ସାଫଲ୍ୟମଣ୍ଡିତ କରିବା। ତେଣୁ ମା ମାନେ ସମସ୍ତେ ସଚେତନ ହେଇଦେବା ଯେ ଆଗାମୀ ଦିନରେ ଆମକୁ ଯେଉଁ ଭଳିଆ କେନ୍ଦ୍ର ସରକାର ଅବହେଳିତ ଭାବରେ ରଖିଛନ୍ତି, ଆମର ଯେଉଁଟା ଦାବି, ଆମର ଯେଉଁଟା ଅଧିକାର ଆମେ ପାଇପାରୁନାହୁଁ, କିନ୍ତୁ ଆମେ ସେଇଟା ଆଗାମୀ ଦିନରେ ସମସ୍ତେ ପ୍ରତିବାଦ କରି ଆମ ଅଧିକାରକୁ ଆଣି ଆସିବା। ତେଣୁ ଆଜିକାର ଏହି ପ୍ରତିବାଦ ସଭାରେ ଆପଣମାନେ ସମସ୍ତ ଗାଁରେ ସମସ୍ତଙ୍କ ସହିତ ଆଲୋଚନା କରିବେ ଯେ ଆମ ମୟୁରଭଞ୍ଜ ମାଟି ପାଇଁ କ'ଣ ପାଇଁ ଅବହେଳା କରାଯାଇଛି ଏବଂ ରାଇରଙ୍ଗପୁରରେ ଯାହା ରେଳ ବଜେଟ୍ ଆମକୁ ଏତେ କମ୍ରେ କ'ଣ ପାଇଁ ଦିଆଯାଉଛି। ଆଗାମୀ ସମସ୍ତେ ସାଫଲ୍ୟ ମଣ୍ଡିତ କରିବା ଏବଂ ଯଦି ଆମର କଥା ସରକାର ମାନିବେ ନାହିଁ, କେନ୍ଦ୍ର ସରକାର, ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତାରେ ବସିବା। ତେଣୁ ମା ମାନଙ୍କୁ, ମାଉସୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଆମେ କେମିତି ଏହି ସଭାକୁ ଏବଂ ଏହି ଆମର ପ୍ରତିବାଦକୁ, ଆମର ଅଧିକାରକୁ ଆମେ ଛଡ଼େଇ ନେବା ଏବଂ ଅଧିକାରକୁ ଆମେ ନେଇପାରିବା। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ପ୍ରତିବାଦ କରିବା। ଯାହା ହଉ, ᱦᱮᱡ ᱥᱮᱴᱮᱨ ᱟᱠᱟᱱ ᱟᱭᱳ ᱵᱟᱵᱟ, ᱵᱚᱭᱦᱟ ᱢᱤᱥᱤ ᱠᱚ।
ମୟୁରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।